ପୁଣି ଲିଙ୍ଗରାଜ ମନ୍ଦିରରେ ଯୁବତୀ କଲେ ରିଲ୍ସ। ଭିଡିଓ କରି ସୋସିଆଲ ମିଡିଆରେ କରିଛନ୍ତି ଭାଇରାଲ। ତେବେ ଜଣେ ଯୁବତୀ ମୋବାଇଲରେ ରିଲ୍ସ କରି ଇନଷ୍ଟାଗ୍ରାମରେ ତାଙ୍କ ଭିଡିଓଟିକୁ ପୋଷ୍ଟ କରିଛନ୍ତି। ଶ୍ରାବଣର ଶେଷ ସୋମବାର ଦିନ ଏହି ଭିଡିଓ କରାଯାଇଥିବା ଜଣାପଡ଼ିଛି। ମନ୍ଦିର ଭିତରକୁ ଯାଇ ମନ୍ଦିର ଚାରିପଟେ ବୁଲି ଯୁବତୀ ଜଣକ ରିଲ୍ସ କରିଛନ୍ତି। ଏହାପରେ ଏଥିରେ ବଲିଉଡର ଗୀତ ଦେଇ ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତେବେ ଭିଡିଓ ପୋଷ୍ଟ ହେବା ପରେ ସେବାୟତଙ୍କ ନଜରରେ ଆସିଥିଲା। ଏନେଇ ସେମାନେ ମନ୍ଦିର ପୋଲିସ ଓ ଲିଙ୍ଗରାଜ ଥାନାରେ ଅଭିଯୋଗ କରିଥିଲେ। ସାଇବରରେ ଭିଡିଓ ଡିଲିଟ୍ କରିବା ପାଇଁ କୁହାଯାଇଥିବା ବେଳେ ସେ ଭିଡିଓଟିକୁ କୁଆଡ଼େ ଡିଲିଟ୍ କରାଯାଇ ନାହିଁ। ତେବେ ଗୋଟିଏ ପଟେ ପୋଲିସ ଏ ଭିଡିଓକୁ ଡିଲିଟ୍ କରାଯାଇଥିବା କୁହାଯାଉଥିବା ବେଳେ ଏପଟେ 8 ଦିନ ହେଲାଣି ଏ ଭିଡିଓଟି ଡିଲିଟ୍ କରାନଯାଇ ସେ ଝିଅର ଆକାଉଣ୍ଟକୁ ବି ବ୍ଲକ୍ କରାଯାଇ ନାହିଁ ବୋଲି ସମସ୍ତେ ପ୍ରଶ୍ନ କରିଛନ୍ତି। ତେବେ ଲିଙ୍ଗରାଜ ମନ୍ଦିରରେ ମୋବାଇଲକୁ ବ୍ୟାନ୍ କରାଯାଇଥିବା ବେଳେ କିଭଳି ଯୁବତୀ ଜଣକ ମୋବାଇଲ ଫୋନ୍ ନେଇ ସେଠାରେ ରିଲ୍ସ କଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସେବାୟତମାନେ ଦାବି କରିଛନ୍ତି। ଭୁବନେଶ୍ୱରରୁ ଲିପ୍ସିତାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।